ସ୍ନାନ ମଣ୍ଡପରେ ଲିଭିଲା ଦୀପ, ବିବାଦରେ ମୋହନ ମାଝୀ। ସାଂଘାତିକ ଅଭିଯୋଗ କଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଏଥିପାଇଁ ଲିଭିଗଲା ଦୀପ। ସଂକେତ ଦେଲେ ମହାପ୍ରଭୁ, ରାଜ୍ୟକୁ ମାଡ଼ି ଆସୁଛି ମହାବିପଦ। ଜଗନ୍ନାଥଙ୍କୁ ପଛ କରି ଭକ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ପାଖରେ ଥିବା ମହାଜ୍ଞାନୀ ସମ୍ବିତ ପାତ୍ର ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଫଟୋ ପୋଜ୍ ଦେବାରେ ବ୍ୟସ୍ତ।
ତେଣୁ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପରିବାରରେ ଧର୍ମ ମତରେ କିଛି ଅଘଟଣ ଘଟିପାରେ।
ଦେବସ୍ନାନ ପୂର୍ଣ୍ଣିମାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଦୀପ ବୁଲେଇଲା ସମୟରେ ସେ ଦେଖ ଦୀପ ନିଭିଗଲା। ଏଇଥିରୁ ଜାଣୁଥିବେ ସେ କେମିତିଆ ଲୋକ।
ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୁରୀ ଗସ୍ତକୁ ନେଇ ନୂଆ ବିବାଦ ଦେଖାଦେଇଛି। ଗଡ଼କୁଜଙ୍ଗ ସୁଭଦ୍ରା ପୀଠର ବଳଭଦ୍ରଙ୍କ ବାଡ଼ଗ୍ରାହୀ ସଞ୍ଜୟ କୁମାର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ଧାର୍ମିକ ନିୟମର ପାଳନ କ୍ଷେତ୍ରରେ ସମସ୍ତଙ୍କ ପାଇଁ ସମାନ ମାନଦଣ୍ଡ ରହିବା ଉଚିତ, ତେବେ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଅଲଗା କାହିଁକି? ସଞ୍ଜୟ ମହାନ୍ତିଙ୍କ କହିବା କଥା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ଭାଇଙ୍କର ଦେହାନ୍ତ ହେବାର ଏକ ମାସ ପୂରଣ ହୋଇନଥିବା ସତ୍ତ୍ୱେ ସେ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଥିଲେ। ତତ୍ସହିତ ସେ ସ୍ନାନ ମଣ୍ଡପ ଚଢ଼ି ମହାପ୍ରଭୁଙ୍କର ସ୍ନାନବିଧି ମାରା କରିଥିଲେ, ଯେଉଁ କାରଣରୁ ମହାପ୍ରଭୁ କୋପ କରିଛନ୍ତି ବୋଲି ଦୀପ ଆଳତୀ ଲିଭାଇ ସଂକେତ ଦେଇଥିଲେ।
ଜ୍ଞାତି କୁଟୁମ୍ବ ମରିଥିଲେ ବର୍ଷିକିଆ ନଯିବା ପର୍ଯ୍ୟନ୍ତ ଏଇଟା ପରମ୍ପରା ରହିଛି, ଧର୍ମରେ ରହିଛି ଏବଂ ସାଧାରଣତଃ ଜଗନ୍ନାଥ ଧର୍ମରେ ଏଇଟା 100% ରହିଛି। ତେଣୁ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପରିବାରରେ ଧର୍ମ ମତରେ କିଛି ଅଘଟଣ ଘଟିପାରେ ଯେମିତି।
ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୁରୀ ସାଂସଦ ସମ୍ବିତ ପାତ୍ର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଉପସ୍ଥିତ ଅନେକ ବ୍ୟକ୍ତି ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କୁ ପଛ କରି ନିର୍ବାଚନୀ ପ୍ରଚାର ଢଙ୍ଗରେ ଲୋକଙ୍କୁ ହାତ ହଲେଇ ଅଭିବାଦନ ଜଣାଇଥିବାରୁ ଏହା ଘୋର ନିନ୍ଦାର ବିଷୟ ବୋଲି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଗଡ଼କୁଜଙ୍ଗ ସୁଭଦ୍ରା ପୀଠରେ ବାଡ଼ଗ୍ରାହୀଙ୍କର ମାତାଙ୍କର ଦେହାନ୍ତ ହେବା ପରେ ପୁରୀରୁ ଆସିଥିବା ବାସୁ ପଣ୍ଡିତ ମନ୍ଦିରର ଠାକୁରଙ୍କ ନୀତିକାନ୍ତି ଏକ ବର୍ଷ ପର୍ଯ୍ୟନ୍ତ ନ କରିବାକୁ ତାଙ୍କୁ ପରାମର୍ଶ ଦେଇଥିବା କଥା ସେ ଦାବି କରିଛନ୍ତି। ଏହି ପ୍ରସଙ୍ଗକୁ ଉଠାଇ ସେ ପ୍ରଶ୍ନ କରିଛନ୍ତି, ଯଦି ଜଣେ ବାଡ଼ଗ୍ରାହୀଙ୍କ କ୍ଷେତ୍ରରେ ଶୋକାଚାର ଓ ଧାର୍ମିକ ନିୟମ କଡ଼ାକଡ଼ି ଲାଗୁ ହେଉଛି, ତେବେ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ସେହି ନିୟମ କାହିଁକି ପ୍ରଯୁଜ୍ୟ ହେଲା ନାହିଁ? ନିୟମ କ'ଣ ଦୁଇ ପ୍ରକାର?
ମୁଖ୍ୟମନ୍ତ୍ରୀ ଓଡ଼ିଶାର ରାଜା, ସେ ଚାହିଁଲେ ଅଣ୍ଡା ଦେବେ, ଚାହିଁଲେ ଛୁଆ କରିବେ। ପରମ୍ପରାଟାକୁ ମୁଖ୍ୟମନ୍ତ୍ରୀ ଏକଦମ ଭଙ୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାଇ ମରିଛନ୍ତି, ମାସେଟିଏ ହେଇନି। ତେଣୁ ତାର ଆମ ହିନ୍ଦୁ ଧର୍ମର ନିୟମ ରହିଛି। ହିନ୍ଦୁ ଧର୍ମ ବୋଇଲେ କ'ଣ? ଜଗନ୍ନାଥ ଧର୍ମ। ଜଗନ୍ନାଥ ଧର୍ମରେ ନିୟମ ରହିଛି, ଯାହାର ପରିବାରରୁ ଜଣେ ସଦସ୍ୟ ମରିବେ ଏବଂ ସେ ଲୋକ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ମନ୍ଦିରକୁ ସ୍ପର୍ଶ କରିବ ନାହିଁ ବା ମନ୍ଦିର ଦୁଆର ମୁହଁକୁ ଡେଇଁକି ଯିବ ନାହିଁ ବା କୌଣସି ଦେବାଦେବୀଙ୍କ କତିକି ଯିବ ନାହିଁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ବୋଲେ ଯେଉଁ ପଣ୍ଡାମାନେ ବିଭିନ୍ନ ଆଇନ କାନୁନ ବିଭିନ୍ନ କ୍ଷେତ୍ରରେ ଅନ୍ୟ ଲୋକମାନଙ୍କ ପାଇଁକି ପର୍ବତଉଛନ୍ତି ବା ବତଉଛନ୍ତି, ମୁଖ୍ୟମନ୍ତ୍ରୀ ସେ ମନା କରିବା କଥା ନୁହଁ। ଆପଣଙ୍କର ନିଜ ଭାଇ, ସେ ନିଜର ରକ୍ତର ସମ୍ପର୍କ, ସେ ବର୍ଷେ ଯାଇନି ବା ଗୋଟେ ତ୍ରିପକ୍ଷୀ ପଶେ ସେ ବି ପଶିନି, ଆପଣ କେମିତି ମନ୍ଦିରକୁ ଆସିଲେ ପୁଣି ଜଗନ୍ନାଥଙ୍କ ସ୍ନାନବେଦୀ ଉପରକୁ? ଏଇଟା କ'ଣ ଗୋଟେ ହିନ୍ଦୁ ଧର୍ମର ମର୍ଯ୍ୟାଦା?
ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି,
ରାଜାଙ୍କର ଏ ଘଟଣାଟା ହେଇଥାନ୍ତା, ରାଜା ବି ଆସିନଥାନ୍ତେ। ଆପଣ ଦେଖୁନାହାନ୍ତି କେଉଁ ବର୍ଷ ଦୀପ ଲିଭେ? ବିଭିନ୍ନ କାରଣ ନେଇ ଯଦି ଭଗବାନ ଅଛନ୍ତି ବୋଲି ଆମେ ମାନୁଛେ, ଭଗବାନଙ୍କର ନୀତି ନିୟମକୁ ଯଦି ନ ମାନିବା, ତାହେଲେ ଭଗବାନ ଅଛନ୍ତି ବୋଲି କେମିତି ମାନିବା? ପଣ୍ଡିତ ଯିଏ ଆସିଥିଲେ ଏଠି ନବକଳବର କରିବା ପାଇଁ ଗଡ଼କୁଜଙ୍ଗ 2015 ମସିହାରେ, 2/7/2015ରେ ଆମର ନବକଳବର ହୋଇଥିଲା ଗଡ଼କୁଜଙ୍ଗ ଠାକୁରଙ୍କର। ମୁଁ ବି ମଧ୍ୟ ବ୍ରହ୍ମ ପରିବର୍ତ୍ତନ କରିଥିଲି ବଳଦେବଙ୍କର। ଆମେ 3-4 ମାସ ବାହାରେ ଯାଇ ଇଏ କରି ବିଭିନ୍ନ ନିଷ୍ଠାରେ ରହି ଘରକୁ ନ ଆସି ଏକଥା ସବୁ କରିଥିଲୁ। ତେଣୁ ମୁଁ ଯେତେବେଳେ ବାସୁ ପଣ୍ଡିତଙ୍କୁ ପଚାରିଲି ଏମିତି ତ୍ରିପକ୍ଷୀ ବସି ନା, ତ୍ରିପକ୍ଷୀ ଗୋଟେ ସେଇଟା ସଠିକ୍ କଥା ନୁହେଁ। ତ୍ରିପକ୍ଷୀ ତୁମ ପରିବାର ଭିତରେ କିଏ କେଉଁଠି ଜ୍ଞାତି କୁଟୁମ୍ବଙ୍କ ଭିତରେ କାହାର ଗୋଟେ ବାହାଘର ହେବ, କାହାର କ'ଣ ହେବ, ଏକଥା ତୁମେ କରିପାରିବ। କିନ୍ତୁ ନିଜେ ଡାଇରେକ୍ଟ ତୁମର ମା ମରିଛନ୍ତି, ଇଏ ମରିଛନ୍ତି କି ରକ୍ତର ସମ୍ପର୍କ ଯେଉଁଠି ଡାଇରେକ୍ଟ ରହୁଛି, ସେମାନେ ବର୍ଷକ ଭିତରେ ଯାଇପାରିବେ ନାହିଁ। ତାହେଲେ ବର୍ଷିକିଆ ହେଇଛି କାହିଁକି? ସବୁ ଲୋକ ତ ତ୍ରିପକ୍ଷୀରେ ପୁଆଇ ଦିଅନ୍ତେ ଠାକୁରଙ୍କ, ଆମେ ଠାକୁର ମନ୍ଦିରକୁ ଯିବୁ। ତେଣୁ ପରମ୍ପରା ଯାହା ରହିଛି, ଯେଉଁ ପଣ୍ଡାମାନେ ଏ କଥାକୁ ଗ୍ରହଣ କଲେ ସେ ଠିକ୍ କରିନାହାନ୍ତି। ଆରେ ଜଣେ ଗୋଟିଏ ଲୋକ, ଜଣେ ମୁଖ୍ୟମନ୍ତ୍ରୀ ପାଇଁ ଗୋଟିଏ ନିୟମ, ଆଉ ଗୋଟିଏ ଲୋକ ପାଇଁ ଆଉ ଗୋଟିଏ ନିୟମ। ଯେମିତି ଆଇନ କାନୁନରେ ଏଇଭଳି ଘଟଣା ଘଟୁଛି, ସେମିତି ଠାକୁରଙ୍କ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ଆଜିକାଲି ଗୋଟେ ଏମଏଲଏ କି ମନ୍ତ୍ରୀ କି ଗୋଟେ ଜିତିଗଲା ପରେ ଇଲେକ୍ସନରେ ସେ ଗୋଟେ ପ୍ରସେସନ ନେଇକି ଭଗବାନଙ୍କ କତିକି ଯାଉଛନ୍ତି। ପଞ୍ଝାଇ ଲୋକ ତାଙ୍କ ପଛରେ, ଯୁବକ ଲୋକ ମଦ ପିଇକି ଅମକ ନେତା ଜିନ୍ଦାବାଦ ଜିନ୍ଦାବାଦ। ସତିକି ଇଏ ଲୋକ 100, 200 କି 500 ଜିନ୍ଦାବାଦ ନ କଲେ ସେ ଜିତିଥିବା ଯେଉଁ ଦଳରୁ ଯିଏ ଜିତୁ, ଜିତିଥିବା ଲୋକଟାକୁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରିବନି। ସତିକି ଠାକୁର ଆକୁ ଡରିକିରି, ହେ ଏତେ ଗୁଡ଼ାକ 500 ଲୋକ ଆଇଛନ୍ତି, ପୁଣି ମଦ ଫଦ ପିଇକି ଆଇଥିବେ, ଠାକୁର ଡରିକି ଆସିବାକୁ ପହଞ୍ଚିବେ। ତେଣୁ ଯେତେବେଳେ ଜିତିକି ଗୋଟେ ଲୋକ ଯାଉଛି, ସେ ପଣ୍ଡାମାନେ ବି ମଡ଼ାମଡ଼ି, ସବୁ ମନ୍ଦିରରେ ମଡ଼ାମଡ଼ି ହେଇକି 8 10 ଫୁଲହାର ପକାଉଛନ୍ତି, ସାଡ଼େ ଟଙ୍କା ନେଉଛନ୍ତି।
ସଞ୍ଜୟ ମହାନ୍ତି ଆହୁରି କହିଛନ୍ତି ଯେ ଧାର୍ମିକ ପରମ୍ପରା ଓ ଶାସ୍ତ୍ରୀୟ ବିଧିବିଧାନ ପାଳନରେ ଦ୍ୱୈତନୀତ ରହିବା ଉଚିତ ନୁହେଁ। ସାଧାରଣ ସେବାୟତ କିମ୍ବା ବାଡ଼ଗ୍ରାହୀଙ୍କ ପାଇଁ ଗୋଟିଏ ନିୟମ ଏବଂ ପଦପଦବୀରେ ଥିବା ବ୍ୟକ୍ତିଙ୍କ ପାଇଁ ଅନ୍ୟ ନିୟମ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେ ମତ ରଖିଛନ୍ତି। ସୂଚନାଯୋଗ୍ୟ, ଏହି ବିଷୟରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। ତେଣୁ ବାଡ଼ଗ୍ରାହୀଙ୍କର ଉଠାଯାଇଥିବା ଅଭିଯୋଗ ଓ ପ୍ରଶ୍ନ ସ୍ୱାଧୀନ ଭାବରେ ଯାଞ୍ଚ ହୋଇନଥିବା ବେଳେ ଏନେଇ ଆପଣମାନଙ୍କର କ'ଣ ମତ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭାଇଙ୍କର ଦେହାନ୍ତ ପରେ ସେ ବର୍ଷେ ପର୍ଯ୍ୟନ୍ତ, ଅର୍ଥାତ୍ ଭାଇଙ୍କର ବର୍ଷିକିଆ ନଯିବା ପର୍ଯ୍ୟନ୍ତ ମନ୍ଦିର ଦର୍ଶନ କରିବା ଉଚିତ ନୁହେଁ ବୋଲି ଅନେକ ବୁଦ୍ଧିଜୀବୀ ମଧ୍ୟ ମତ ଦେଉଛନ୍ତି ଏବଂ ଅନେକ ଶାସ୍ତ୍ରଜ୍ଞ ମଧ୍ୟ ଏନେଇ ମତ ପ୍ରକାଶ କରୁଛନ୍ତି।
ଲାଜ ନାହିଁ, ମୁହଁ ନାହିଁ, କିଛି ନାହିଁ। ଏମାନେ ଜଗନ୍ନାଥ କାଲି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଗରେ ଯାଇକିରି ଠାକୁର ଆଗରେ ବଟିକି ନାଚୁଛନ୍ତି ଏମାନେ ପୁରା ଲୋକକୁ ନମସ୍କାର। ମାନେ ଆମ ଠାକୁର ଆଗରେ ଏମାନେ ନାଚିବେ ଯାଇକିରି। ମାନେ କୋଉ ଚପଲ ଜୋତା ଆଙ୍କର କ'ଣ ଅଛି, କୋଉ ଜାତି ସେମାନେ କ'ଣ, ତାଙ୍କର କିଛି ନାହିଁ।
ରଙ୍ଗ ମାରି ଚାଲିଛନ୍ତି। ଆପଣ ଦେଖନ୍ତୁ, କାଲି ଗୋଟେ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଦୀପ ବୁଲେଇଲା ସମୟରେ ସେ ଦେଖ ଦୀପ ଲିଭିଗଲା। ଏଇଥିରୁ ଜାଣୁଥିବେ ସେ କେମିତିଆ ଲୋକ। କିନ୍ତୁ ଏମାନେ କିଛି ଖାଲି ଅସ୍ମିତା କଥା, କେଉଁ ଅସ୍ମିତାରେ ଗୋଟିଏ କାମ କରୁନାହାନ୍ତି।
ଏନେଇ ସୋସିଆଲ ମିଡିଆରେ ତୁମ୍ବି ତୁଫାନ ହେବାରେ ଲାଗିଛି ଏବଂ ଏଭଳି ସ୍ଥିତିରେ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରର ବଳଭଦ୍ରଙ୍କର ବାଡ଼ଗ୍ରାହୀ ସଞ୍ଜୟ ମହାନ୍ତିଙ୍କର ଏ ବୟାନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଭୁଲ କରିଛନ୍ତି ନା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ସ୍ନାନ ମଣ୍ଡପ ଛୁଇଁବାରୁ ମହାପ୍ରଭୁଙ୍କର ସ୍ନାନଗାଦି ମାରା ହୋଇଥିଲା, ଯେଉଁଥିପାଇଁ ମହାପ୍ରଭୁ ଦୀପ ଲିଭାଇ ସଂକେତ ଦେଇଛନ୍ତି, ଏହା ଯୁକ୍ତିଯୁକ୍ତ ନା ଅତ୍ୟଧିକ ପବନର ବେଗ ଥିବାରୁ ଦୀପ ଲିଭିଯାଇଛି ଏବଂ ଏହା କେବଳ ଆଉ କେବଳ ଗୋଟିଏ ଷଡ଼ଯନ୍ତ୍ର ବା ବିଧିବଦ୍ଧ ଯୋଜନା ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,